ଭିସିଡ଼ିଲା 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 ଝଙ୍କାଇଲା। ଓହୋ, ଓକେ ଓକେ, ବହୁତ।
ଭିଜି ଭିଜି ଆଜି ରୋଷେଇ ଚାଲିଛି ପୁରା ହେଲା। ହାଇ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ତ ଭାଇମାନେ, ଆକ୍ଚୁଆଲି ଆମର ଦୁଇ ଜଣ ଆମର ଭଞ୍ଜା ଆଉ ସିଂ ବାବୁ ଇନଷ୍ଟାଣ୍ଟଲି ବହୁତ ଦିନ ପରେ ଦେଖାଗଲା, ପାଖାପାଖି 15 ଦିନ ଖଣ୍ଡେ ହେଇଗଲା ଦେଖା ସାକ୍ଷାତ ହେଇନଥିଲା।
ପୁତୁରା
ମାନେ ପଳେଇଥିଲେ ତାଙ୍କର ଡ୍ୟୁଟି, ଇଏ ପଳେଇଥିଲେ ଭଞ୍ଜା କଲେଜ। ତ ସେଇ ଖୁସିରେ ଆମେ ଭେଟଘାଟ ଆଜି ବହୁତ ଦିନ ପରେ ହେଇଗଲୁ, 15 ଦିନ ପରେ। ତ ଭାବିଲୁ ଆଜି ଗୋଟେ ଇନଷ୍ଟାଣ୍ଟ ମନକୁ ଆସିଲା, ଆମେ ତିନି ଜଣ ମିଶିକି ଗୋଟେ ଚିକେନ୍ ଫିଷ୍ଟଟେ କରିବା ଆଉ ହେଲା। ତ ଆଉ ଜଣେ ଇନକ୍ଲୁଡ଼ ହେବ, ସିଏ ସୌମ୍ୟ, ଜାଣିଥିବ ସମସ୍ତେ ହେଲା। ସେଇଟା ଆମର ମେନ୍ ପିଲାଟା ସୌମ୍ୟ। ବହୁତ ଜୋର ବର୍ଷାରେ ଆମେ ଏବେ ରହିଯାଇଛୁ ଆମ ସ୍କୁଲ ଭିତରେ ହେଲା କି। ଏଇଟା ଆମର 40 ନା 5T ହେଉଛି ହେଲା। ତ ସେଇ ସ୍କୁଲ ଭିତରେ ବର୍ଷା ପ୍ରବଳ ଦେଉଛି, ଆମେ ସେଇଠି ଏବେ ରହିଯାଇଛୁ ହେଲା କି।
ଆଡ ଅକ୍ଟୋବର
ଗୀତ ଗାଇ ଯେ କେତେ ନିଅନ୍ ସେମାନେ?
ଗୀତ ମୁଁ କହୁଛି ତା ଡିଟେଲ୍ସ।
20,000, 30,000।
ଏଇ ଦେଖିପାରୁଥିବେ ଆମର ସୌମ୍ୟ ପୁତ୍ରା, ଆଉ ସେପଟେ ଭଣଜା ଆସୁଛନ୍ତି। ଏବେ ଭୋଜି ପାଇଁ ପୁରା ପ୍ରିପାରେସନ୍ ଚାଲିଛି ହେଲା କି। କାଠ ଚାଲିଛି ହେଲା, ହାଣ୍ଡି ଫାଣ୍ଡି ସବୁ ରେଡ଼ି। ଓକେ,
ବାସ୍ ବାସ୍, ଦେଖିପାରୁଥିବେ ପୁରା ସାଇକେଲ କେମିତି ଚାଲିଛି, ପୁରା ଟର୍ନିଂରେ ବୁଲୁଛି। ଓ ଗଲା ଗଲା, ଭିସିଡ଼ିଲା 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 ଝଙ୍କାଇଲା। ଓହୋ, ଓକେ ଓକେ, ବହୁତ ସାରା ଏନ୍ଜୟ, ଓ ଏନ୍ଜୟ ଚାଲିଛି। ଆରାମରେ ଆରାମରେ ଆରାମରେ,
ବାସ୍ ବାସ୍,
ତ ମାମୁଁ ଆସିଗଲେ। ମାମୁଁ ପୁରା ଭିଜିଗଲ ନା କିସ?
ପୁରା ଭିଜି ଛଲା,
ଆରେ ସେତେବେଳୁ ତ କହୁଥିଲି ଆସ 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 ବୋଲି, ତୁମେ ତ ଆଉ।
ପୁରା ଭିଜି ଦେଇଛୁ ଭାଇ।
ହଉ, କିଛି ନାହିଁ ମାମୁଁ, ଟିକେ ରେଷ୍ଟ।
ଆପଣଙ୍କ ପାଇଁ ସବୁ କିଛି ଆମେ କରିବୁ ହେଲା। ଇଏ
ପୁରା ଆଜି ଦିନ ସାରା ବର୍ଷା ପୁରା ନା,
ବହୁତ ଖତରନାକ ବର୍ଷା, ବର୍ଷା ଏଇଟା ସବୁ
ପ୍ରୋଗ୍ରାମଟା ବି ପୁରା ଠିକ୍ ଟାଇମରେ ହେଇଗଲା। ଆଉ
ଚାଉଳ ଫାଉଳ
କେମିତି ଲାଗୁଛି ମାମୁଁ?
ବହୁତ ଖତରନାକ ବର୍ଷା ପାଗ, ମାନେ ଅଲଗା ପ୍ରକାର। ଭିଜି ଭିଜି ଆଜି ରୋଷେଇ ଚାଲିଛି ପୁରା ହେଲା, ଅଲଗା ପ୍ରକାର। ଏବେ ଆମର ଆଳୁଟା ଧୁଆ ହବ ହେଲା କି। ଭଲ ଭାବରେ ଟିକେ ଆଳୁ ଧୋଇଦେବା, ତାପରେ ୟାକୁ ସିଝେଇ ଦେବା ହେଲା। ତାପରେ ଚିକେନରେ ୟାକୁ ମିଶେଇ ଦେବା।
जाना सनम प्यार होता है दीवाना सनम।
ଆଳୁ କଟିଂ
ବର୍ତ୍ତମାନ ଆମର ଆଳୁ କଟା ସରିଯାଇଛି।
କମ୍ପ୍ଲିଟ ମାମୁଁ ଆଳୁ କଟା। ତ 1 କେଜି ଚିକେନରେ ହାଫ କେଜି ଆଳୁ, ତ ମଜାଟା ଟିକେ ଅଲଗା ପ୍ରକାର ହବ। ତ ଦେଖିପାରୁଥିବ କେତେ ପ୍ୟାରା ଦେଖାଯାଉଛି ଆଳୁ ଗୁଡାକ।
ବହୁତ।
ତ
ବାସ୍ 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 ବାସ୍, ହଁ ହେଇଯିବ।
ହେଇଯିବ।
ଆକ୍ଚୁଆଲି ଆମର ଗାଁରେ ଏଇ ପରିକା ହିଁ ରୋଷେଇ ହୁଏ ହେଲା। ଗାଁ ପରିବେଶରେ ଏଇ ପରିକା ରୋଷେଇ ହୁଏ, ଏଇ ପରିକା ପିଆଜ କଟାଯାଏ, ଅନିଅନକୁ କଟାଯାଏ।
ଏଇ ଦେଖ, ଏଇ ଦେଖ।
ଅରୁଆକୁ ଗୁଆ ଘିଅ ଏ ପଡ଼ିଗଲା ହେଲା ତ ଟିକେ ନ।
ଡାଇରେକ୍ଟ ପକୋଡ଼ା। ଜିରା ପାଉଡର, ଜିରା ପାଉଡର, ଚିକେନ ପାଉଡର, ଗରମ ପାଉଡର। ହେଇଯିବ ନା ଆଉ ଟିକେ ଦେବା? थोड़ा डालते हैं। रेड करने के लिए थोड़ा कश्मीर देते हैं,
हल्का कलर दिखेगा, खाने के लिए भी सही रहेगा,
अच्छा लगेगा खाने के लिए, अच्छा लगेगा चिकन।
देखने के लिए भी ऐसा।
बस बस बस,
खत्म।
बहुत ସିଝିଯିବ ପୁରା ନା, ସିଝିଯିବ ପୁରା। ସେଟା ନା।
ହଁ, ଏଟା ତ ମୋର ଖରାପ ହେଇଯାଏ, ମୁଁ ହିଁ ଆଉ ଜାଣିନାହିଁ, ମତେ ବୁଦ୍ଧି ଶିଖଉଛି। ହଁ, ସେଇଟାରେ।
ଗଗାଡ଼ ଭାଙ୍ଗା ଏଟା ବାସେଗା।
ତୁଇ ଆଇବୁ ବୋଲେ ମୁଁ ତୋ ଫୋନ କରିବି ହେଲା। ହଉ।
ଇଏ ହୁଇ ନା ଭାତ, ଇଏ ଭାଇ ଚିକେନ ଝୋଳ, ଆଳୁ ଝୋଳ।
କଣ
ଏଇଠି ଗୋଟେ ସିନ୍ ହେଇଗଲା। ଏଇଠି ମୁଁ ଖାଇବି ଏକ୍ସଟ୍ରା, ଆରକି ମାଂସ ଖାଇବି ହେଲା। ବାସ୍ ବାସ୍ ପୁତୁରା, ବାସ୍, ଭେରି ନାଇସ୍।
ଟିକେ।
କିଛି ନାହିଁ, କିଛି ନାହିଁ।
ବାଡ଼େ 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 ଜୋର।
ଦେଖ ଚିକୁ, ଦେଖ ଚିକୁ, ମାନେ ଏଟା ଆମର କୁକୁ ନାହିଁ, ସତ କଥା। ମୋର ପାର୍ଟନରଟା ନା
ଭାତଟା ଦେଖୁଛନ୍ତି ତ? ଇଏ ଆଳୁ ଗୋଟେ ରହିଯାଇଥିଲା, ଭାତରେ ଦିଆହେଇଥିଲା, ଆଳୁ ଗୋଟେ ରହିଯାଇଛି। ଭାତଟା ଦେଖୁଛନ୍ତି ତ?
ଏଇଟା ତୁମେ ନିଅ, ମୁଁ ଏଇଟା ସବୁ ପାଗଲା ହଉଛ। ଗ୍ରେଭିଟା ଟିକେ ଅଲଗା ପ୍ରକାର ନିଆଯାଉଛି ହେଲା।
लाइक सब्सक्राइब शेयर तो बनता है ना।
ହୁଁ।
टेस्ट कैसा है रे भाई?
अच्छा है।
बहुत अच्छा।
बहुत अच्छा है ना?
हम्म।
थोड़ा चिकन आलू, आलू थोड़ा आलू अच्छा लग रहा है ना?
हम्म।
भंजा
ଏକ ନମ୍ବର ପାସ୍ ଠିକ ପୁରା ଓକେ।
ଆଳୁ ଗ୍ରେଭି ଜବରଦସ୍ତ ଭାଇ। ସ୍କିନ୍ ବର୍ଷାଟା ପୁରା ସାଂଘାତିକ, ସାଙ୍ଗକୁ ଚିକେନ ମାଡ଼। ଓ ଭାଇ, ମୁହଁରୁ ଛାଡ଼ୁନି ଟୋଟାଲି, ପୁରା ଅଲଗା ପ୍ରକାର ଲାଗୁଛି ହେଲା। ଅଲଗା ପ୍ରକାର ଲାଗୁଛି।
ହୁଁ।
ସ୍ପାଇସିଟା ଜବରଦସ୍ତ ଲାଗୁଛି ନା।
ୟେସ୍।
ଆପଣମାନେ ଆପଣମାନଙ୍କର ମତାମତ ଦିଅନ୍ତୁ, ଆମେ କ'ଣ କ'ଣ ଆଇଟମ୍ ଆଗକୁ ନେଇକି ଆସିବୁ ଆପଣମାନଙ୍କ ପାଇଁ। ଆପଣମାନେ ଆପଣମାନଙ୍କର ମତାମତ ଦିଅନ୍ତୁ। ଆପଣମାନେ ବିରିୟାନୀ ଦିନେ କହିଲେ ବିରିୟାନୀ ଆଣିବୁ, ଆପଣ ଯେମିତି କହିବେ ସେମିତି ଭିଡ଼ିଓ ଆସିବ ହେଲା। ଆପଣମାନଙ୍କର ଟିକେ କିନ୍ତୁ ସପୋର୍ଟ ଦରକାର, ସପୋର୍ଟ ଭଲ ପାଇବା ଦରକାର, ଆଉ ସବସ୍କ୍ରାଇବଟା ନିହାତି ଦରକାର ଭାଇମାନେ ହେଲା। ହାଣ୍ଡିଟା ଘରକୁ ଯିବ ନା, ତ ସଫାସୁତୁରା କରିକି ଆମେ ଯିବୁ। ତେଣୁକରି ଏ ହାଣ୍ଡିକୁ ପୁରା ବଢ଼ିଆ ସେ ସଫା କରିକି ପୁରା ସାବୁନ ଗୁଣ୍ଡ ଦେଇକି ପୁରା ଅଲଗା ପ୍ରକାର ସର୍ଫ ଏକ୍ସେଲେଣ୍ଟ ଧୁଆ ହେଉଛି ହେଲା। ଏପଟେ ରହିଛି ଆମର ତସଲା।